ବଲାଙ୍ଗୀର ପାଟଣାଗଡ଼ରେ ଉତ୍ତମ ସ୍ୱାସ୍ଥ୍ୟସେବା ଦାବି କରି ବନ୍ଦ ପାଳନ କରାଯାଇଛି। ପୁରୁଣା ଡାକ୍ତରଖାନାରେ ଓପିଡି ଖୋଲିବାକୁ ଦାବି ନେଇ ପାଟଣାଗଡ଼ବାସୀ ଅନଶନରେ ବସିଥିବା ବେଳେ ତାଙ୍କ ଦାବି ପୂରଣ ନ ହେବାରୁ ଆଜି ପାଟଣାଗଡ଼ ସହରକୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଫଳରେ ସହରର ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଗମନାଗମନ ସ୍ୱାଭାବିକ ଅଛି। ପାଟଣାଗଡ଼ର କିଛି ମହିଳା ବାହାରି ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ମହିଳାମାନେ ଦୋକାନ ବଜାର ବୁଲି ବନ୍ଦ କରିବାକୁ କହୁଛନ୍ତି। 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ପାଳନ। ଉତ୍ତମ ସ୍ୱାସ୍ଥ୍ୟ ସେବା ଦାବି କରି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଡାକ୍ତରଖାନାରେ ଓପିଡି ଖୋଲିବାକୁ ମୁଖ୍ୟତଃ ଏମାନଙ୍କର ଦାବି ମଧ୍ୟ ରହିଛି। ପ୍ରତିବାଦରେ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ବନ୍ଦ ରହିଛି। କିଛି ମହିଳା ରାସ୍ତାକୁ ଓହ୍ଲାଇ ଦୋକାନ ବନ୍ଦ କରିବାକୁ କହିଛନ୍ତି। ବଲାଙ୍ଗୀର ପାଟଣାଗଡ଼ରେ ଉତ୍ତମ ସ୍ୱାସ୍ଥ୍ୟସେବା ଦାବି କରି ବନ୍ଦ ପାଳନ କରାଯାଇଛି। ପୁରୁଣା ଡାକ୍ତରଖାନାରେ ଓପିଡି ଖୋଲିବାକୁ ଦାବି ନେଇ ପାଟଣାଗଡ଼ବାସୀ ଅନଶନରେ ବସିଥିବା ବେଳେ ତାଙ୍କ ଦାବି ପୂରଣ ନ ହେବାରୁ ଆଜି ପାଟଣାଗଡ଼ ସହରକୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଫଳରେ ସହରର ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଗମନାଗମନ ସ୍ୱାଭାବିକ ଅଛି। ପାଟଣାଗଡ଼ର କିଛି ମହିଳା ବାହାରି ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ମହିଳାମାନେ ଦୋକାନ ବଜାର ବୁଲି ବନ୍ଦ କରିବାକୁ କହୁଛନ୍ତି। 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ପାଳନ। ଉତ୍ତମ ସ୍ୱାସ୍ଥ୍ୟ ସେବା ଦାବି କରି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଡାକ୍ତରଖାନାରେ ଓପିଡି ଖୋଲିବାକୁ ମୁଖ୍ୟତଃ ଏମାନଙ୍କର ଦାବି ମଧ୍ୟ ରହିଛି। ପ୍ରତିବାଦରେ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ବନ୍ଦ ରହିଛି। କିଛି ମହିଳା ରାସ୍ତାକୁ ଓହ୍ଲାଇ ଦୋକାନ ବନ୍ଦ କରିବାକୁ କହିଛନ୍ତି।
ଏଲେକ୍ସ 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 ବୋଲିକରି।